ଖଲ୍ଲିକୋଟରେ ଅନୁଷ୍ଠିତ ହେବ ମର୍ଦ୍ଦରାଜ ମହୋତ୍ସବ। ଜାନୁଆରୀ 11 ତାରିଖରୁ 3 ଦିନ ଧରି ଚାଲିବ ମର୍ଦ୍ଦରାଜ ମହୋତ୍ସବ। 11 ତାରିଖରେ ଉଦ୍ଘାଟନ ଉତ୍ସବ, 12 ତାରିଖରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ 13 ତାରିଖରେ ଉଦ୍ଯାପିତ ହେବ। ପ୍ରଥମ ଥର ପାଇଁ ଚଳିତ ମର୍ଦ୍ଦରାଜ ମହୋତ୍ସବ ଅବସରରେ 12 ତାରିଖରେ ବ୍ରହ୍ମପୁରଠାରେ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ। ଗଞ୍ଜାମ ଜିଲ୍ଲାର ଶିକ୍ଷା ଓ ଶିକ୍ଷାୟତନ ବିଷୟରେ ଚଳିତ ଥର ସ୍ମରଣିକା ମର୍ଦ୍ଦରାଜ ପ୍ରକାଶ ପାଇବ। ତେଣୁ ଏଥିପାଇଁ ଲେଖା ଆହ୍ୱାନ କରାଯାଇଛି। ଆଜି ଏ ସମ୍ପର୍କୀୟ ସ୍ଥାନୀୟ ଯୁବରାଜ ବଙ୍ଗଳାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ। ଅନ୍ୟମାନଙ୍କ ମଧ୍ୟରେ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା, ସାଂସଦ ପ୍ରତିନିଧି ରତ୍ନାକର ସାହୁ, ମର୍ଦ୍ଦରାଜ ସାଂସ୍କୃତିକ ପରିଷଦର ଉପସଭାପତି ଅନିରୁଦ୍ଧ ସାହୁ, ବରିଷ୍ଠ ସଦସ୍ୟ ମହେଶ୍ୱର ବରାଡ଼ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଖଲ୍ଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜ ମହୋତ୍ସବ ଆମର ପ୍ରତିବର୍ଷ ଚାଲୁ ରହିଅଛି। ବିଗତ ବର୍ଷ ଚାଲି ରହିଛି, ଆମର ମଝିରେ କୋଭିଡ଼ ଲାଗି 2 ବର୍ଷ ବନ୍ଦ ଥିଲା। ଏଇ ବର୍ଷ ଆମର ମର୍ଦ୍ଦରାଜ ମହୋତ୍ସବ ବହୁତ ଉତ୍ସାହିତ ସହିତ ପାଳନ ହେବ। ତା ସହିତ ଆମର ଖଲ୍ଲିକୋଟ ଠାରେ ଆରମ୍ଭ ହେବା ସହିତ 12 ତାରିଖ, ଯେଉଁ 11, 12, 13 ଚାଲୁଛି, 12 ତାରିଖ ଦିନ ଆମର କେସି ପବ୍ଲିକ ବ୍ରହ୍ମପୁର ଠାରେ ଆରମ୍ଭ ହେବ ଗୋଟେ ଦିନ।
ବର୍ଷ ଭଳି, ପ୍ରତିବର୍ଷ ଭଳି ମଧ୍ୟ ଏ ବର୍ଷ ଆମର 2023 ମସିହାରେ ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ଜନ୍ମ ଦିବସ ଉପଲକ୍ଷେ ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହେବ। ଜାନୁଆରୀ 11, 12, 13 3 ଦିନ ଧରି ଏହି ମର୍ଦ୍ଦରାଜ ମହୋତ୍ସବ ଖଲ୍ଲିକୋଟରେ ଅନୁଷ୍ଠିତ ହେବ ଏବଂ ଏହି ଉପଲକ୍ଷେ ପ୍ରକାଶ ପାଇ ଆସୁଥିବା ମର୍ଦ୍ଦରାଜ ସ୍ମରଣିକାର ଟପିକ୍ ବି ରଖାଯାଇଛି ଯେ ଗଞ୍ଜାମ ଜିଲ୍ଲାର ଶିକ୍ଷା ଓ ଶିକ୍ଷାୟତନ। ସେଥିପାଇଁ ଆମେ ମଧ୍ୟ ଖଲ୍ଲିକୋଟର ଗଞ୍ଜାମର ଲେଖକ ଲେଖିକାମାନଙ୍କ ଠାରୁ ଆମେ ୟା ଉପରେ ପର୍ଯ୍ୟବସିତ ଲେଖା ଆମେ ଆହ୍ୱାନ କରୁଛୁ। ଏବଂ ପ୍ରଥମ ଥର ପାଇଁ ଏ 3 ଦିନ ଭିତରୁ 12 ତାରିଖ ଦିନ ବ୍ରହ୍ମପୁରଠାରେ ମଧ୍ୟ ଆମେ ମର୍ଦ୍ଦରାଜ ମହୋତ୍ସବର ଏକ ଆଲୋଚନା ଚକ୍ର ଏବଂ ସଭା ମଧ୍ୟ ଅନୁଷ୍ଠିତ କରାଇବୁ।